ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଭଗବାନଙ୍କ ଦୟାରୁ ଆପଣ ସମସ୍ତେ ବହୁତ ହି ବଢ଼ିଆ ଥିବେ ବୋଲି, ଆଉ ମୁଁ ବି ବହୁତ ବଢ଼ିଆ ଅଛି। ତ ଲାଷ୍ଟ ବ୍ଲଗ୍ରେ ଆପଣମାନଙ୍କୁ ମୁଁ ଛାଡ଼ିଥିଲି ଦିଲ୍ଲୀ ରେଲୱେ ଷ୍ଟେସନରେ। ତ ଆଜି ସେଇଠୁ ପୁଣି ମୁଁ ଆପଣମାନଙ୍କୁ ନେଇକି ଯିବି ଆଉ ଗୋଟେ ଜାଗାକୁ। ତ ଏବେ ଦେଖନ୍ତୁ, ସନ୍ଧ୍ୟା 6ଟା 23 ହେଇଛି ଆଉ ବାହାରେ ଦେଖନ୍ତୁ, ସନ୍ଧ୍ୟା ବି ହେଇନି। ଆମ ଓଡ଼ିଶାରେ ତ ଏବେ ମାନେ ସନ୍ଧ୍ୟା ପୁରା ହେଇଯାଇଥିବ। ଆଉ ଆମେ ଆସିକି ଏବେ ଟ୍ରେନରେ ବସିଯାଇଛୁ। ତ ଟ୍ରେନରେ ଆମ ସାଙ୍ଗରେ ଥିଲେ ଗୋଟେ ସୁନ୍ଦର ଫ୍ୟାମିଲି, ବାପା ମା, ତାଙ୍କର ବାପା ମା ଆଉ ତାଙ୍କର ଦୁଇଟା କ୍ୟୁଟ୍ କ୍ୟୁଟ୍ ପିଲା। ଆଉ ଝିଅଟା ଏତେ କ୍ୟୁଟ୍ ହେଇଥିଲା ଯେ ଆମେ ସମସ୍ତେ ଖୁସି ହେଇଥିଲୁ, ଯାହା ହଉ ଏବେ ଟ୍ରେନରେ ବଢ଼ିଆ ସେ ଟାଇମ୍ ପାସ୍ ହେଇଯିବ ବୋଲି। ତ ଏବେ 6ଟା 52 ହେଲା, ଧୀରେ ଧୀରେ ସନ୍ଧ୍ୟା ହେବା ଷ୍ଟାର୍ଟ ହେଲା ଆଉ ଆମ ଗାଡ଼ି ବି ଗଡ଼ିବା ଷ୍ଟାର୍ଟ କଲା। ସେତେବେଳଠୁ ମୋତେ ଦେଖୁଛି, ଦେଖ, क्या देख रही हो? ତ ଟ୍ରେନ୍ ଜର୍ଣ୍ଣି କାହାକୁ ବା ଭଲ ନ ଲାଗେ? ସବୁ ଜର୍ଣ୍ଣି ଅପେକ୍ଷା ଟ୍ରେନ୍ ଜର୍ଣ୍ଣି ତ ବହୁତ ହି ଭଲ ଲାଗେ। ତ ଏବେ ଆମେ ଭାବିଲୁ ଖାଇ ପିଇକି ଶୋଇପଡ଼ିବୁ ଜଲ୍ଦି। ତ ଏଠି ମାଇଁ ଦେଇଥିଲେ ଆଳୁ ପରଟା, ଛୋଲେ ତରକାରୀ ଆଉ ଚଟଣି। ତାକୁ ଆରାମସେ ପେଟେ ନାଦି ଦେଇକି ଆମେ ଚାଲିଲୁ ସବୁ ଶୋଇବାକୁ। ଝିଅ ତାର ଏଠି ଶୋଇକି ମୋବାଇଲ କେଞ୍ଚା କେଞ୍ଚି କଲାଣି। ମୋ ହଜବେଣ୍ଡ ଶୋଇଲେଣି, କିନ୍ତୁ ପୁଅ ଛେରୁଟା ଉଠି ପାରୁନି ଉପରକୁ। ତାକୁ ହଜବେଣ୍ଡ କହୁଥାନ୍ତି, ଏମିତି ଉଠ। ଯାହା ହଉ ଫାଇନାଲି ଉଠିଗଲା। ଆଉ ମୋ କଥା କ'ଣ କହିବି, ଟ୍ରେନରେ ଯେଉଁ ଏମିତି ଦୋଳି ଖେଳିଲା ପରି ଟ୍ରେନଟି ଚାଲେ, ମୋତେ ସେଇଥିରେ ବିଲକୁଲ ନିଦ ଆସେନି। ତାପରେ ଯେଉଁ ଅମୂଲ୍ୟ ସମ୍ପତ୍ତି ମୋ ପର୍ସଟି ଅଛି ନା, ତା ପାଇଁ ବି ନିଦ ଆସୁନଥିଲା ମୋତେ। ତ ଏଠି ଦେଖନ୍ତୁ, ଧୀରେ ଧୀରେ ରାତି ପାହି ପାହି ଆସିଲାଣି ଆଉ ଆମେ ଦୁଇ ଜଣ ଏଠି ଉଠିକି ବସିଛୁ। ମୋତେ ଯେଉଁ ନିଦ, ଆଖିରେ ଆଖିଏ ନିଦ। ଆଉ ପୁଅ ତାର ଉପରୁ ଓହ୍ଲେଇ ଆସିକି ତା ଦିଦି ପାଖରେ ବସିଛି। ଆସିଗଲା ଆମ ଷ୍ଟେସନ। ଫାଇନାଲି ଆସିକି ଆମେ ପହଞ୍ଚିଗଲୁ କଟ୍ରା ଷ୍ଟେସନରେ। ଆଉ ଏଇଠି ପହଞ୍ଚିଲା ବେଳକୁ ମାନେ ମନରେ ଗୋଟେ ଅପୂର୍ବ, ମାନେ ସେ ଖୁସିଟା ମୁଁ କହିପାରିବିନି। ମାନେ ଦୀର୍ଘ ଦିନର ଆମର ଯେଉଁ ଆଶାଟା ଥିଲା, ଆଜି ପୂରଣ ହେବାକୁ ଯାଉଛି। ତ ଫାଷ୍ଟ ଏଇଠି ଗୋଟେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼େ ଆଉ ତାପରେ ସେମାନେ ଆଇଡେଣ୍ଟି କାର୍ଡ଼ ଦେବେ। ଆଇଡେଣ୍ଟି କାର୍ଡ଼ ନେଲେ ହିଁ ଆପଣ ଯାଇକି ବୈଷ୍ଣୋ ଦେବୀଙ୍କର ଦର୍ଶନ ପାଇଁ ଯାଇପାରିବେ, ନହେଲେ ଯାଇପାରିବେନି। ତ ଏଇଟା ତ ନେବାକୁ ପଡ଼ିବ। ତ କିଛି ସମୟ ୱେଟ୍ ପରେ ଆମକୁ ଆଇଡେଣ୍ଟି କାର୍ଡ଼ ମିଳିଥିଲା। ତ ତାପରେ ଆମେ ଆସିକି ପହଞ୍ଚି ଯାଇଥିଲୁ ଟ୍ୟାକ୍ସି ଷ୍ଟାଣ୍ଡରେ। ତ ଏଇଠୁ ଗୋଟେ ଟ୍ୟାକ୍ସି ନେଇକି ଆମେ ଗଲୁ ସିଧା ହୋଟେଲ। ହୋଟେଲ ଆଗରୁ ହଜବେଣ୍ଡ ବୁକ୍ କରିକି ରଖିଥିଲେ ଅନଲାଇନରେ। ତ ଆମେ ଆସିକି ଏବେ ହୋଟେଲରେ ପହଞ୍ଚି ଯାଇଛୁ। ଚାଲନ୍ତୁ ଭିତରକୁ ଯିବା ଆଉ କେମିତି କ'ଣ ହୋଟେଲ ଦେଖିବା। ତ ଏଇଟା ଗୋଟେ ସିଙ୍ଗଲ ରୁମ୍ ହୋଟେଲ ଥିଲା ଆଉ ଦୁଇଟା ଏମିତି ଡବଲ୍ ବେଡ଼୍ ପଡ଼ିଥିଲା। ତ ଏବେ ଆମେ ସମସ୍ତେ ଗାଧୁଆ ପାଧୁଆ କରି ଡ୍ରେସ୍ ପତ୍ର ପିନ୍ଧି ପୁରା ରେଡ଼ି। ରେଡ଼ି, ମୁଁ ବି ରେଡ଼ି।
ଗୋଟେ ବଡ଼ଟା ପିନ୍ଧିଲିଣି। ବୃନ୍ଦାବନ ଘଣ୍ଟା।
ମୁଁ ଗୋଟେ ସମ୍ବଲପୁରୀ ପିନ୍ଧିଦେଇଛି, ଯେହେତୁ ମୁଁ ଏଠି ଓଡ଼ିଶାକୁ ରିପ୍ରେଜେଣ୍ଟ କରିବାକୁ ଯାଉଛି। ଏଟା ଏବେ ପିନ୍ଧିବି ନା ତାହେଲେ?
ମୋର।
ତାହେଲେ ଏଟା କାହିଁକି ପିନ୍ଧିଥିଲି?
ମୋର କାହିଁ?
ଏଇଟା ତୋର, ମୋର ଅଛି ମୋ ପର୍ସରେ, ମୁଁ ଦରକାର ହେଲେ ପିନ୍ଧିବି। ଏବେ ଟିକେ ଏଇଟା ଗୋଟେ ପିନ୍ଧିଛି, ଗୋଟେ I card ପିନ୍ଧିଦେଲେ ଲୁକ୍ ଖରାପ ହେଇଯିବ। ଆମେ ବର୍ତ୍ତମାନ ରେଡ଼ି ହେଇକି ସବୁ ବାହାରିଲୁ ମାଙ୍କ ଦର୍ଶନ ପାଇଁ। ତ ଏବେ ଏଇଠୁ ଗୋଟେ ଅଟୋରେ ଆମେ ଯିବୁ କିଛି ଦୂର ପର୍ଯ୍ୟନ୍ତ। ତ ଚାଲନ୍ତୁ ଦେଖିବା କେତେ ଦୂର ପର୍ଯ୍ୟନ୍ତ ଯାଉ।
କଣ ସେଇଟା?
ତ ଅଟୋରୁ ଏଠି ଓହ୍ଲେଇଲା ପରେ ମୁଣ୍ଡରେ ଆମେ ବାନ୍ଧିଦେଲୁ ଜୟ ମାତା ଦି ଯେଉଁ ଲାଲ କପଡ଼ା ଏମିତି ବାନ୍ଧିଦେଲୁ। ତ ବାନ୍ଧିଲା ପରେ ବହୁତ ଆହୁରି ବଢ଼ିଆ ଲାଗୁଥାଏ। ତାପରେ ଗୋଟେ ଗୋଟେ ବାଡ଼ି ବି କିଣିଲୁ, ଯେଉଁଟାକି ମାନେ ଉପରକୁ ଉଠିବାରେ ହେଲ୍ପ କରିବ। ତ ବାଡ଼ି କେଉଁଠି କେମିତି, କିଏ 10 ଟଙ୍କା, କିଏ 20 ଟଙ୍କା, କିଏ କିଏ ମାଗଣାରେ ବି, ଯେଉଁ ଉପରୁ ଓହ୍ଲେଇକି ଯେଉଁମାନେ ଆସୁଥାନ୍ତି ସେମାନେ ମାଗଣାରେ ବି ଦେଇ ଦେଉଥାନ୍ତି। ତ ଏଠି ଚାଲିଲୁ। ଏଠି ଜେଣ୍ଟସ୍ ଆଉ ଲେଡ଼ିଜ୍ଙ୍କର ଅଲଗା ଲାଇନ୍ ହେଇଥାଏ। ତ ଏଠି ଆପଣ ଚାହିଁଲେ ଚାଲିକି ବି ଯାଇପାରିବେ କି ଘୋଡ଼ା ଗାଡ଼ି, ପାଲିଙ୍କି ଆଉ ପିଲାମାନେ ଯେଉଁ ବସନ୍ତି ତାଙ୍କର ଏମିତି ଗାଡ଼ି ସେମିତି ବି ଅଛି। ତ।
ଆପଣଙ୍କ ଇଚ୍ଛା ଚାଲି, ମାନେ ବହୁତ ଦୂର ତ ଆକ୍ଚୁଆଲି ବହୁତ, ମାନେ ଉପରକୁ ପହଞ୍ଚିଲା ବେଳକୁ 16-17 କିଲୋମିଟର ବୋଧେ। ତ ସେଇଥିପାଇଁ ଯେଉଁମାନେ ଏଜେଡ଼ ଲୋକ, ସେମାନେ ତ ଚାଲିକି ଯାଇପାରିବେନି ନା, ତ ତାଙ୍କ ପାଇଁ ପାଲିଙ୍କି ଆଉ ଏମିତି ଘୋଡ଼ାର ବ୍ୟବସ୍ଥା ଅଛି। ଛୋଟ ପିଲାଙ୍କ ପାଇଁ ଏମିତି ଗାଡ଼ି, ଠେଲା ଗାଡ଼ି। ଆମର ଯେମିତି ରାସ୍ତା ସାଇଡ଼୍ରେ auto stand, taxi stand, bus stand ଥାଏ, ଏଠି ସେମିତି ଆପଣ ରାସ୍ତାରେ ପାଇବେ ଘୋଡ଼ା ଷ୍ଟାଣ୍ଡ, ଆଉ କ'ଣ କହିଲେ ପାଲିଙ୍କି ଷ୍ଟାଣ୍ଡ, ଆଉ ଯେଉଁ ଛୋଟ ଛୁଆଙ୍କର ସେ ଗାଡ଼ି ଷ୍ଟାଣ୍ଡ। ତ ରାସ୍ତାରେ ଯାଉ ଯାଉ ଏଠି ଦେଖିଲୁ ଗୋଟେ ଭଲ ରେଷ୍ଟୁରାଣ୍ଟ ଭଳିଆ ଦେଖାଯାଉଥିଲା। ତ ଭାବିଲୁ ଏଠି ଟିକେ ଖାଇଦେବୁ, ନହେଲେ ଏନର୍ଜି କେଉଁଠୁ ଆସିବ ଚାଲିବାକୁ? ପୁଣି କେତେ ଦୂର ଚାଲିବାକୁ ଅଛି ନା। ତ ଏଇଠି ଛୋଲେ ଭଟୁରେ ପେଟେ ପେଟେ ନାଦି ଦେଲୁ, ଆଉ ଆଚାର ବି ଦେଇଥିଲା ସାଇଡ଼୍। ହୋସ ଉଡ଼ିଗଲାଣି।
ପ୍ଲିଜ୍ ମୋତେ କହିଦିଅ କି ଏତିକି 2 କିଲୋମିଟର ହେଇଗଲାଣି, ଆଉ 4 କିଲୋମିଟର।
ଭାବିଲି ଖାଇଲା ପରେ ଟିକେ ଏନର୍ଜି ମିଳିବ, କିନ୍ତୁ କିଛି ଲାଭ ହେଲାନି। ଆମକୁ ସେତେ ଦୂର ଉଠିବାର ଅଛି। ଏ ବୋଉ!
ଦେଖିକି ମୋର ସବୁ ଉଠିବାର ମୋଟିଭେସନ୍ ସରିଗଲା।
ହଉ, ହାଲିଆ ହେଇଗଲୁ। ହଁ।
ୟାଙ୍କ ସ୍କୁଲରେ ବେଶୀ ଅଛି।
ଚାଲି ଚାଲି ଏତେ ହାଲିଆ ହେଇଯାଇଥିଲି ଯେ ଭାବିଲି ଯାଉଛି ଟିକେ ଏଠି ଆଖୁ ରସ ପିଇଦେବି କି କିଛି ଫଳ ଫଳ ଖାଇଦେବି, ଟିକେ ଏନର୍ଜି ଆଉ ଟିକେ ମିଳିବ। କିନ୍ତୁ ପେଟରେ ଭୋକ ଥିଲେ ତ ସେ ଛୋଲେ ଭଟୁରେ ଏଯାଏଁ ବି ଝଡ଼ିନି। ତ ମୁଁ ଆଗ ଆସିକି ଏଠି ଟିକେ ବସିକି ରେଷ୍ଟ ନେଉଛି। ବାପ, ପୁଅ, ଝିଅ ଦେଖନ୍ତୁ ପଛରେ କେମିତି ଆସୁଛନ୍ତି। ହାଲିଆ ଲାଗିବନି କେମିତି ଯେ? ଦେଖୁନାହାନ୍ତି, ଆମେ କେତେ ରାସ୍ତା ଉପରେ ଚଢ଼ି ଚଢ଼ି ଆସିଲୁଣି। ଏ ତଳ ବିଲ୍ଡିଂ ସବୁ ଦେଖନ୍ତୁ, ଆପଣ ଜାଣିପାରିବେ। ତ ଏବେ ଆସିକି ଆମେ ଅର୍ଦ୍ଧକୁଆଁରୀ ମାଙ୍କର ଯେଉଁ ସେପଟେ ରାସ୍ତା, ଯେଉଁମାନେ ଯିବେ ସେପଟେ ଯିବେ, ଆଉ ଯେଉଁମାନେ ସେଠି ଦର୍ଶନ ନ କରିବେ, କାରଣ ସେଠି ବି ବହୁତ ସମୟ ଲାଗେ ନା, ତ ଯେଉଁମାନେ ନ ଯିବେ, ଏଠି ଆମେ ଆସିକି ବ୍ୟାଟେରୀ ଗାଡ଼ି ପାଇଁ ୱେଟ୍ କରୁଛୁ। ଆମେ ଆକ୍ଚୁଆଲି ଆସି ସାରିଲୁଣି ଚାଲି ଚାଲି 6-7 କିଲୋମିଟର। ନର୍ମାଲ ଚାଲିବା ଗୋଟେ କଥା, ଉପରକୁ ଉଠି ଉଠି ଚାଲିବା ବହୁତ କଷ୍ଟ ଥାଏ। ତ ଏଠି କିଛି ସମୟ ୱେଟ୍ କଲୁ, ପାଖାପାଖି ଦେଢ଼ ଘଣ୍ଟା 2 ଘଣ୍ଟା ୱେଟ୍ କଲା ପରେ ଟିକେଟ୍ ମିଳିଲା। ବହୁତ ଲୋକ ବି ୱେଟ୍ କରିଛନ୍ତି। ତାପରେ ମିଳିଲା ପରେ ଆମେ ଯାଉଛୁ ବ୍ୟାଟେରୀ ଗାଡ଼ିରେ ବସିବା ପାଇଁ। ଯାହା ହଉ, ଏବେ ଟିକେ ରିଲାକ୍ସ ଲାଗିଲା। ଯଦି ବା ମୁଁ ଚାଲି ପାରିଥାନ୍ତି, ହଜବେଣ୍ଡ ବି ଚାଲି ଦେଇଥାନ୍ତେ, କିନ୍ତୁ ପିଲାମାନେ ଟିକେ କଷ୍ଟ ହେଇଥାନ୍ତା, ପିଲାମାନେ ଯାଇପାରିନଥାନ୍ତେ ବୋଧେ ଏତେ ଦୂର। କିନ୍ତୁ ବହୁତ ଛୋଟ ପିଲା, ଏଜେଡ଼ ଲୋକ ବି ଚାଲି ଚାଲି ଯାଉଥିଲେ। ଆଉ ଆମେ ଆସିକି ଦେଖନ୍ତୁ ବୈଷ୍ଣୋଦେବୀ ମାଆଙ୍କ ପାଖାପାଖି ପହଞ୍ଚିଗଲୁଣି। ମାନେ ସେଠୁ ଓହ୍ଲେଇକି ଗାଡ଼ିରୁ ବି ବହୁତ ଦୂର ଚାଲିକି ଯିବାକୁ ପଡ଼େ, ପ୍ରାୟ 1 କିଲୋମିଟର କି 1.5 କିଲୋମିଟର ପାଖାପାଖି ଚାଲିବାକୁ ଯିବାକୁ ପଡ଼େ। ତ ଏଇଠି ମାଆଙ୍କ ପାଖରେ କିଛି ଭିତରେ ପ୍ରସାଦ ଲଗାଯାଏନି, ଆଉ କିଛି ଚୁନରି କି ଆଉ କିଛି ଯିଏ ଦେବାକୁ ଚାହୁଁଥିଲେ ବି ସେଗୁଡ଼ା ବି ଲଗେଇ ହୁଏନି। ତ ବାହାରୁ ଏଇଠି ପ୍ରସାଦ କିଣିକି ନେବାକୁ ପଡ଼େ। ଆଉ ସେ ଭିତରକୁ କିଛି ଡିଜିଟାଲ ୱାଚ୍ ହଉ କି କ୍ୟାମେରା ହଉ କି କିଛି ଏମିତି ପର୍ସ ବଗେରା, ମାନେ ଏମିତି ବହୁତ ଜିନିଷ ସେଠି ମନା ଥାଏ। ତ ଏଇଠି ଗୋଟେ ଲକର୍ ରୁମ୍ ଥାଏ। ଆମେ ଏଇଠି ସବୁ କି ସେମାନେ ଦେଇଥାନ୍ତି। ଏଇ ଲକର୍ରେ ଆମେ ସବୁ ଆମର ଜିନିଷପତ୍ର, ଜୋତା, ପର୍ସ ସବୁ କିଛି ଲକର୍ରେ ରଖିକି ଆମେ ବାହାରିଲୁ ମାଆଙ୍କ ଦର୍ଶନ ପାଇଁ। ମାଆଙ୍କ ଦର୍ଶନ ତ ବହୁତ ବଢ଼ିଆ ହେଇଗଲା, ଆତ୍ମାକୁ ମାନେ ଯେମିତି ଶାନ୍ତି ମିଳିଗଲା, ବହୁତ ହି ଭଲ ଲାଗିଲା। ତାପରେ ଆସିକି ଆମେ ଏବେ ଯିବୁ ଭୈରବନାଥ ମନ୍ଦିରକୁ। ତ ରୋପ୍ ୱେରେ ସେଠିକି ଯିବାକୁ ପଡ଼େ, ସେଟା ଆହୁରି ଉପରେ। ତ ଏବେ ରୋପ୍ ୱେରେ ଯିବା ପାଇଁ ଆମେ ଆସିକି ବସିଗଲୁଣି। ସେଠି କେବିନ୍ ଭଳିଆ ଏମିତି ସବୁ ହେଇଥାଏ, ତା ଭିତରେ ବୋଧେ ଥରକରେ 25-30 ଲୋକ ବୋଧେ ଧରନ୍ତି। ତ ସେଇଥିରେ ଆମେ ଏବେ ଯାଉଛୁ। ଗୋଟେ ଯାଉଛି, ଆପଣମାନେ ଦେଖିପାରୁଥିବେ। ଏମିତି ଗୋଟେ ଯିବ, ଗୋଟେ ଆସିବ, ଗୋଟେ ଯିବ, ଗୋଟେ ଆସିବ। ତ ଦେଖିପାରୁଥିବେ ଆମେ କେମିତି ସବୁ ଏବେ କ୍ୟାବିନ୍ ଭିତରେ ପଶିଛୁ। ଏଇଟା କ'ଣ କହନ୍ତି ମୁଁ ବି ଜାଣିନି। ଏମିତି ହେଇଥାଏ, ତା ଭିତରେ ସବୁ ଏମିତି ଛିଡ଼ା ହେଇଥାଉ ଧରିକି। ଆଉ ମାନିବାକୁ ପଡ଼ିବ, ବହୁତ ଲୋକ ଚାଲି ଚାଲି ବି ଯାଉଛନ୍ତି। ଦେଖନ୍ତୁ, ଏଇ ରାସ୍ତା ପୁରା ଯାଇଛି ଏମିତି, ଆଉ ବହୁତ ଲୋକ ଚାଲି ଚାଲି ବି ଉପରକୁ ଯାଉଛନ୍ତି। ମାନିବାକୁ ପଡ଼ିବ ତାଙ୍କର ଭକ୍ତି, ଶକ୍ତି ସବୁ କିଛିକି ମାନିବାକୁ ପଡ଼ିବ। ତ ଆମେ ଆସିକି ଏବେ ଉପରେ ଭୈରବନାଥଙ୍କ ମନ୍ଦିର ପାଖରେ ପହଞ୍ଚିଗଲୁ। ତ ଫାଷ୍ଟ ଆମେ ମା, ଝିଅ, ପୁଅ ସବୁ ଗଲୁ ଦର୍ଶନ ପାଇଁ, ଆଉ ହଜବେଣ୍ଡ ଜୋତା ଜଗିଲେ। ତାପରେ ପୁଣି ଏବେ ହଜବେଣ୍ଡ ଯାଇଛନ୍ତି ଦର୍ଶନ ପାଇଁ, ଆଉ ମୁଁ ଜୋତା ଜଗିଛି। ଆଉ ପୁଅ ଝିଅ ଆସିକି ଏଠି ତାଙ୍କର ଫଟୋ ଉଠାଉଛନ୍ତି। ତାପରେ ମୁଁ ଭାବିଲି କ'ଣ ସବୁ ଏଠି ଲୋକ କରୁଛନ୍ତି, ଦେଖୁଛନ୍ତି, ଯାଉଛି ମୁଁ ବି ଟିକେ ଦେଖିବି। ଆସିକି ଦେଖିଲା ବେଳକୁ ଏତେ ସୁନ୍ଦର, ଦେଖନ୍ତୁ ମାଆଙ୍କ ମନ୍ଦିର ପୁରା ଏଠି ଉପରୁ କେତେ ବଢ଼ିଆ ଭାବରେ ଦେଖାଯାଏ। ଆଉ ଭୈରବ ବାବାଙ୍କ ଦର୍ଶନ ବି ବହୁତ ବଢ଼ିଆ ଭାବରେ ହେଇଗଲା। ତ ଏବେ ଆମେ ସେଇ ରୋପ୍ ୱେରେ ପୁଣି ତଳକୁ ଖସୁଛୁ। ପୁଣି ଆସିକି ଆମେ ବ୍ୟାଟେରୀ ଗାଡ଼ି ପାଖରେ ପହଞ୍ଚିଗଲୁ। ଆଉ ଏବେ ଅଧା ରାସ୍ତା ଯେମିତି ଆସିଲୁ ବ୍ୟାଟେରୀ ଗାଡ଼ିରେ, ପୁଣି ସେମିତି ଯିବୁ। ଆମର ଆକ୍ଚୁଆଲି ତିନିଟା ଟିକେଟ୍ ଗୋଟେ ଗାଡ଼ିରେ, ଆଉ ଗୋଟେ ଟିକେଟ୍ ଅନ୍ୟ ଗାଡ଼ିରେ ଥିଲା। ତ ହଜବେଣ୍ଡ ଗୋଟେ ଗାଡ଼ିରେ, ଆମେ ମା ଛୁଆ ଗୋଟେ ଗାଡ଼ିରେ ବସିକି ଆସିକି ପହଞ୍ଚିଗଲୁ। ବହୁତ ଭୋକ ଲାଗିଛି, ଦେଖନ୍ତୁ ସନ୍ଧ୍ୟା ହେଇଗଲାଣି। ଆମେ ସକାଳେ ଯାଇଥିଲୁ, ସନ୍ଧ୍ୟା ହେଇଗଲାଣି। ତ ଏଇଠି ଯାଇଛନ୍ତି ସେମାନେ କ'ଣ ଆଣିବାକୁ, ହଜବେଣ୍ଡ ଆଉ ପୁଅ। ଦେଖିଲାକୁ ନେଇକି ଆସିଲେ କ'ଣ ନା ରାଜମା ଚାଉଳ।
ଖାଲି ଖାଇଦେବା କଥା। ମୋତେ ତ ଏ ରାଜମା ଫାଜମା ବିଲକୁଲ ଭଲ ଲାଗେନି, କିନ୍ତୁ ଭୋକ ବେଳେ ସବୁ ସ୍ୱାଦ। ତ ଉପରକୁ ଗଲାବେଳେ ଯେତିକି କଷ୍ଟ ହେଇଥିଲା, ଓହ୍ଲେଇଲା ବେଳକୁ ସେତିକି କଷ୍ଟ ନଥିଲା। ତ ଏବେ ପୁରା ରାତି ହେଇଗଲାଣି, ଦେଖନ୍ତୁ କେମିତି ଅନ୍ଧାର ହେଇଗଲାଣି। ତ ଆମେ ଅଧା ରାସ୍ତା ସିଡ଼ିରେ ପଳେଇ ଆସିଲୁ, ଅଧା ରାସ୍ତା ପ୍ଲେନ୍ ରାସ୍ତାରେ ଆସିଲୁ, କାରଣ ସିଡ଼ିରେ ଟିକେ କମ୍ ରାସ୍ତା ହୁଏ, କିନ୍ତୁ ପ୍ଲେନ୍ ରାସ୍ତାଟା ଟିକେ ବୁଲି ବୁଲି ଯାଇଥାଏ ଯୋଗୁଁ ଟିକେ ବେଶୀ ଥାଏ। ତ ଏବେ ଆସିକି ଆମେ ପହଞ୍ଚି ଗୋଟେ ମସାଜ ସେଣ୍ଟରରେ। ଭାବିଲୁ ଏତେ ଚାଲି ଚାଲି ଗୋଡ଼ ଥକି ଯାଉଛି, ଭଲସେ ଗୋଟେ ଲେଗ୍ ମସାଜ ନେଇଯିବା। ଗୋଡ଼ ଚାପି ଦଉଛି।
ହଁ, ଆରାମ ଲାଗିବ ନା।
ବାପରେ, ଯେମିତି ଗୋଡ଼ ଚିପି ଦେଲେ ଲାଗେ ସେମିତି ନା? ତ ମସାଜ ପରେ ଏତେ ଆରାମ ଲାଗିଲା ନା, ପୁରା ରିଲାକ୍ସ ଲାଗିଲା। ତ ଏବେ ଦେଖନ୍ତୁ, ଯେଉଁଠି ଯାଇଥିଲୁ ଆମେ ସେଇଠି ଆସିକି ପହଞ୍ଚିଗଲୁ। ଏବେ ଫାଇନାଲି ଆମେ ହୋଟେଲରେ ବି ଆସିକି ପହଞ୍ଚିଗଲୁ। ତାପରେ ଚିଲି ପନିର, ରୁଟି ଆଉ ମ୍ୟାଗି ଖାଇକି ଆରାମସେ ଶୋଇପଡ଼ିଲୁ। ତ ଆମେ ଏବେ ସକାଳେ ସକାଳେ ଭୋର ଭୋର ଆସିଥିଲୁ, ରାତି ପାହିଗଲାଣି ପୁରା। ପଛର ସିନେରୀ ଆପଣମାନେ ଦେଖିପାରୁଥିବେ, କେତେ ବଢ଼ିଆ ହେଇଛି। ଆକ୍ଚୁଆଲି ଆମେ ଏବେ ବାହାରିଛୁ ଶ୍ରୀନଗର। ସକାଳ 5ଟାରୁ ଆମେ ରେଡ଼ି ହେଇକି ବାହାରି, ମାନେ ରେଡ଼ି ହେଇସାରିଲୁଣି।
କଟରାରୁ ସକାଳ 5ଟା ବେଳକୁ ବାହାରିଲୁ, ଶ୍ରୀନଗର ବାହାରିଲୁ।
ସେଠି ଗଲେ ଭିଡ଼ିଓ କରିବି, କେତେ ରିଲ୍ସ ବନେଇବି। ବୁମରାହ ବୁମରାହ। ତ କଟରାରୁ ଶ୍ରୀନଗର ପୁରା ଏମିତି ପାହାଡ଼ ଉପରେ ହିଁ ଯିବାକୁ ପଡ଼ିବ। ଆଉ ଆମକୁ ବୋଧେ 6-7 ଘଣ୍ଟା ଲାଗିଯାଇଥିଲା। ଗୋଟେ ପରେ ଗୋଟେ ପାହାଡ଼, ଟନେଲ୍, ଏମିତି ଆମେ ସବୁ ପଶି ପଶି ଯାଉଥାଉ। ତ ନେକ୍ସଟ ବ୍ଲଗ୍ ଆସିବ କେଉଁଠୁ? ଶ୍ରୀନଗରରୁ। ତ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, କମେଣ୍ଟସ୍ କରିବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ କରିଦେବେ।